Reporters Today, Odisha's fastest growing web news channel.
ଆଜି ସ୍ୱେଚ୍ଛାସେବୀ ସଂଗଠନ ଦ ନିୟୁ ହରାଇଜନ ପକ୍ଷରୁ ୭ ଦଫା ଦାବି ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଏବଂ ଏହି ସଂଗଠନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ତାଳଚେରବାସୀ ଏବେ ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପ୍ରଦୂଷଣ, ରାସ୍ତାଘାଟ ସମସ୍ୟା, ବେକାରୀ ସମସ୍ୟା ଆଦି ଅଞ୍ଚଳରେ ବଢ଼ିବାରେ ଲାଗିଛି, କିନ୍ତୁ ସେହି ସମସ୍ୟାଗୁଡ଼ିକ ସମାଧାନ ହୋଇପାରୁନାହିଁ ବୋଲି ସଂଗଠନ କହିଛି। ସେହିପରି ତାଳଚେର ମେଡିକାଲ କଲେଜରେ ନାମ ଲେଖାଇବା କ୍ଷେତ୍ରରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ 50% ସିଟ୍ ସଂରକ୍ଷଣ କରାଯିବା, ସ୍ଥାନୀୟ ଶିଳ୍ପାନୁଷ୍ଠାନରେ ବେକାର ଯୁବକ ଯୁବତୀଙ୍କୁ 90% ନିଯୁକ୍ତି ଦିଆଯିବା, କୋଲ୍ କରିଡର ରାସ୍ତାରେ ଓଭରବ୍ରିଜ୍ ନିର୍ମାଣ ଓ ରାସ୍ତାର ପ୍ରଶସ୍ତୀକରଣ କରାଯିବା ପାଇଁ ସଂଗଠନ ଦାବି କରିଛି। ଯଦି ଆଗାମୀ 15 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହ ଅଖଚକ ବନ୍ଦ କରିବ ବୋଲି ଚେତାବନୀ ଦେଇଛନ୍ତି।
ଆଗରୁ ବହୁତ ଯେଉଁ ରାଜନେତା ଅଛନ୍ତି ତଥା ବର୍ତ୍ତମାନର ପ୍ରଶାସନ ବି ଆମର ତାଳଚେର ପ୍ରତି ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ଆମେ ଡାଇରେକ୍ଟ ପ୍ରଶାସନକୁ ଦାୟୀ କରୁଛୁ। ପ୍ରଥମେ ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ଆପଣ ଦେଖନ୍ତୁ, ପାଣି ଟୋପାଏ ପାଣି ମଧ୍ୟ ପିଇବା ପାଇଁ ଆମେ ବିଶୁଦ୍ଧ ଭାବେ ପିଇପାରୁନୁ, ତାହା ମଧ୍ୟ ବିଷ, ପାଣିରେ ବିଷ, ରାସ୍ତାରେ ଚାଲିଲେ ବିଷ। ରାସ୍ତାରେ ଚାଲିଲେ କ'ଣ ସେଇଭଳି ଯେ କଳକାରଖାନାରେ ଆମେ ଯେଉଁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆମେ ନିଜେ ଆମ ଲୋକାଲ ପିଲା କାମ କରିପାରୁନାହାନ୍ତି, ବାହାର ଅଞ୍ଚଳର ପିଲା ଆସି କାମ କରୁଛନ୍ତି। ସେଇଭଳି ସବୁ ଏଭଳି ସମସ୍ୟାକୁ ରଖି ୭ ଦଫା ଦାବି ନେଇ ଆମେ ଆଜି ହରାଇଜନର ଗୋଟେ ହରାଇଜନ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ୭ ଦଫା ନେଇ ଦେଇଛୁ।
ଦାବି ବିଷୟରେ ଆମର ଯେହେତୁ ଆମ ତାଳଚେରଟା ଗୋଟେ ଗଡ଼ଜାତ ଅଞ୍ଚଳ ଏବଂ ରାଜାଙ୍କର ପ୍ରଭାବ ଥିଲା, ଆଉ ପୂର୍ବତନ ରାଜା ବୀରବର ହରିଶ୍ଚନ୍ଦ୍ରଙ୍କ ତାଙ୍କର ବିରାଟ ଶିକାରୀ ଥିଲେ। ଆଜିର ଯୁବ ସମାଜ ଏ ବିଷୟରେ କିଛି ଜାଣିନାହାନ୍ତି। ଆଉ ତାଙ୍କର ଗୋଟେ ସଂଗ୍ରହାଳୟ, ସେ ଯେଉଁ ବୀର ଶିକାର କରି ଗର୍ବ ଅନୁଭବ କରିଥିଲେ, ସେଥିପାଇଁ ତାଳଚେରର ଗୋଟେ ସଂଗ୍ରହାଳୟ ଏବଂ ତାଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତି ପାଇଁ ଆମ ସଂଗଠନ ମଧ୍ୟ ଦାବି କରିଛି। ଗୋଟେ CBC medicine ମେଡ଼ିକାଲରେ ଗୋଟେ ସ୍ଥାପନ କରିବା ପାଇଁ, ମେସିନ୍ ସ୍ଥାପନ କରିବା ପାଇଁ ବିଭିନ୍ନ ଦଳ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଦୀର୍ଘ 3 ବର୍ଷ ହେଲା ଗୋଟେ ଦାବି ଆସିଛି। ଏ ବିଷୟରେ ମଧ୍ୟ ପ୍ରଶାସନ ଜାଣିଛନ୍ତି ଏବଂ ପଇସା ସାଙ୍କସନ୍ ହେଇ ରହିଛି, କିନ୍ତୁ ଦୀର୍ଘ 6-7 ମାସ ହେଲାଣି ମେସିନ୍ ଆସିପାରୁନାହିଁ। କାହିଁକି ଆସିପାରୁନି ସେ ବିଷୟରେ ଆମେ ମଧ୍ୟ ପ୍ରଶାସନକୁ ଅବଗତ କରିଛୁ ଯେ ଯଥାଶୀଘ୍ର ଯେହେତୁ ପଇସା ଆସିସାରିଲାଣି, ତେଣୁ ଯଥାଶୀଘ୍ର ମେସିନ୍ ନେଇକି ଲୋକଙ୍କର କାର୍ଯ୍ୟାନ୍ୱୟନ କରନ୍ତୁ ବୋଲି। ତୃତୀୟତଃ ଆମର ବେକାରୀ ସମସ୍ୟା ଦିନକୁ ଦିନ ତାଳଚେରରେ ବେଶୀ ବଢ଼ି ଚାଲିଛି। କଳକାରଖାନା ମଧ୍ୟ ଥିଲେ ମଧ୍ୟ ଲୋକାଲ ପିଲାମାନେ ସେଥିରେ ନିଯୁକ୍ତି ପାଇପାରୁନାହାନ୍ତି, ବାହାର ପିଲା ଆସି ବହୁତ ଚାକିରି କରୁଛନ୍ତି। ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ 90% ଯେଉଁ ସ୍କିମ୍ ଅଛି ଲୋକାଲ ପିଲା ରହିବା ପାଇଁ, ସେଇଟା ମଧ୍ୟ ବିଚାର କରାଯାଉ ଏବଂ ଲୋକାଲ ତାଳଚେରବାସୀଙ୍କ ପାଇଁ ସେଇ କେମିତି ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ହେଇପାରିବ ସେଥିପାଇଁ ଦିଆଯାଉ। ଆଉ ଅନ୍ୟ ଗୋଟିଏ ସ୍କିମ୍ ମଧ୍ୟ ଚିନ୍ତାଧାରା ହେଇଛି, ଆମର ଯେଉଁ ମେଡ଼ିକାଲ କଲେଜ ନୂତନ ଭାବରେ ନିର୍ମାଣ ହେଇଛି, ସେଥିରେ ଆମର 50% ରିଜର୍ଭେସନ୍ ତାଳଚେରବାସୀଙ୍କ ପାଇଁ। ଯେହେତୁ ତାଳଚେରବାସୀ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କୋଲ୍ ଭିତରେ ରହୁଛନ୍ତି, ପଲ୍ୟୁସନ୍ ଭିତରେ ରହୁଛନ୍ତି, ଅସୁବିଧା ଘଟଣା ଚାଲିଛି, ସେଥିପାଇଁ ତାଙ୍କର ବେନିଫିଟ୍ କ'ଣ ହେବ? ତ ତାଳଚେର ସ୍ଥାପନ ହେଲା, ବାହାର ପିଲା ସବୁ ପାଠ ପଢ଼ିବେ, ଏଣ୍ଟ୍ରାନ୍ସ ହେଇକି ଆସିଲେ କ'ଣ ଆମର ଲାଭ କ'ଣ ପାଇବ? ତେଣୁ ତାଳଚେରବାସୀଙ୍କ ପାଇଁ ଯେହେତୁ ସେମାନେ କଳିଖଦାନ ଭିତରେ ରହୁଛନ୍ତି, ସେମାନେ ବିଭିନ୍ନ ଘର ବାଡ଼ି ସବୁ ହରଉଛନ୍ତି, ଆମ ଯେଉଁମାନେ ଜମିହରା ପ୍ରଜା ରହୁଛନ୍ତି, ତାଳଚେରବାସୀ ବିଭିନ୍ନ ପଲ୍ୟୁସନ୍ ମଧ୍ୟ ରହୁଛି, ତେଣୁ ସେଇଥିପାଇଁ ତାଳଚେରର ବେନିଫିଟ୍ ପାଇଁ 50% ମେଡ଼ିକାଲ କଲେଜରେ ରିଜର୍ଭେସନ୍ କରାଯାଉ ଏବଂ ଗୋଟେ କୋଲ୍ କରିଡର ଏବଂ ରାସ୍ତାରେ ଯେଉଁ ଖାଲ ଗୁଡ଼ିକ ରହୁଛି ରାସ୍ତା ଦୁଇ ପାଖରେ, ତାକୁ ଯଥାଶୀଘ୍ର କଂକ୍ରିଟ୍ ଏସବୁ ନେଇ ଆମର ବିଷୟ ଚିନ୍ତାଧାରା କରି ଦି ହରାଇଜନ ତରଫରୁ ପ୍ରମାଣପତ୍ର ଦିଆଯାଇଛି।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।